ପୁଣି ଜୋରଦାର ଗୋ ମାଫିଆ ଧରପଗଡ଼ ଅପରେସନ। କେନ୍ଦୁଝର ଟାଉନ ଥାନା ରାଙ୍କି ଗାଁର ତପନ ବାରିକ ଏବଂ ପୁରୁଣା ବଜାରର ଏମଡି ନାସିରଙ୍କ ଘରେ ପୁଲିସ ଚଢ଼ାଉ କରିଛି। ତେବେ ଉଭୟଙ୍କ ଘରେ ପୁଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ସେହିପରି ଗୋ ଚାଲାଣରେ ସମ୍ପୃକ୍ତି ନେଇ ଟାଉନ ଥାନା ଅନ୍ତର୍ଗତ ଦୁଖିଆ ଛକରେ ଥିବା ଶେଖ ନାସିରଙ୍କ ଘରେ ମଧ୍ୟ ଚଢ଼ାଉ କରିଛି କେନ୍ଦୁଝର ପୁଲିସ। ଆଉ ଏହା ସହିତ ସେମାନଙ୍କର କେଉଁ କେଉଁ ସ୍ଥାନରେ ବ୍ୟବସାୟ ପ୍ରତିଷ୍ଠାନ କରି ଏହି ସାମ୍ରାଜ୍ୟକୁ ବିସ୍ତାର କରିଛନ୍ତି, ସେ ନେଇ ପୁଲିସ ତଦନ୍ତ ମଧ୍ୟ କରୁଛି। ଚଢ଼ାଉ ବେଳେ ବ୍ୟାପକ ପୁଲିସ ନିୟୋଜିତ ହୋଇଛନ୍ତି ଏବଂ 2 ଲକ୍ଷ ନଗଦ ଟଙ୍କା ପୁଲିସ ସେମାନଙ୍କଠାରୁ ଜବତ କରିଛି। କେତେ ଦିନ ଧରି ଏଭଳି ଗୋ ଚୋରା ଚାଲାଣ ଚାଲିଥିଲା, ଗୋ ତସ୍କରୀ ଚାଲିଥିଲା ଏବଂ ଜୋରଦାର ଯେତେବେଳେ ଧରପଗଡ଼ ହେଉଛି, ପୁରା ଗୋଟିଏ ପରେ ଗୋଟିଏ କଳା କାରନାମାର ସତ ସାମ୍ନାକୁ ଆସୁଛି। ତେବେ ଇଏ ସଂକ୍ରାନ୍ତରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଛନ୍ତି ଯେ ରାବଣ ରୂପୀ ଗୋ ଚାଲାଣକାରୀଙ୍କର ବଦ୍ଧ କରାଯିବ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ତେବେ ପୁଣି ଜୋରଦାର ଗୋ ମାଫିଆ ଧରପଗଡ଼ ଅପରେସନ କରାଯାଉଛି। କେନ୍ଦୁଝର ଟାଉନ ଥାନା ରାଙ୍କି ଗାଁର ତପନ ବାରିକ ଏବଂ ପୁରୁଣା ବଜାରର ଏମଡି ନାସିରଙ୍କ ଘରେ ପୁଲିସ ଚଢ଼ାଉ କରିଛି। ଉଭୟଙ୍କ ଘରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୁଲିସ। ପୂର୍ବରୁ ଆପଣମାନେ ଅବଗତ ଅଛନ୍ତି କିଭଳି ଭାବରେ ଗୋ ତସ୍କରକାରୀ, ଗୋ ଚାଲାଣକାରୀଙ୍କ ଉପରେ ଜୋରଦାର ଚଢ଼ାଉ କରାଯାଇଥିଲା। କୋଟି କୋଟି ଟଙ୍କାର ବିପୁଳ ଟଙ୍କା ଠାବ କରାଯାଇଥିଲା ଏବଂ ଗୋ ଚାଲାଣକାରୀଙ୍କ ଉପରେ ଏବଂ ଯେଉଁମାନେ ଗୋ ମାଫିଆ ଅଛନ୍ତି ସେମାନଙ୍କ ଉପରେ ଏବେ ଧରପଗଡ଼ ଚାଲିଛି, ଜୋରଦାର ଚଢ଼ାଉ ଚାଲିଛି, ବିପୁଳ ଟଙ୍କା ଜବତ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ପୁରା ରୁଟ୍କୁ ଯାଇ ପୋଲିସ ତଦନ୍ତ କରୁଛି। ଏଥିରେ କେବେ ରୋକ ଲାଗୁଛି? ଯେତେବେଳେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି ଯେ ରାବଣ ରୂପୀ ଗୋ ମାଫିଆଙ୍କର ବଧ କରାଯିବ, କିଭଳି ଭାବରେ ଏଥିରେ ରୋକ ଲାଗୁଛି ଏବଂ କେବେ ଅଙ୍କୁଶ ଲାଗୁଛି, ତା ଉପରେ ସମସ୍ତଙ୍କର ନଜର ବି ରହିଛି।
ଦୈତାରୀ ଥାନା କେସ୍ ନମ୍ବର 107/2025ର on the strength of search ୱାରେଣ୍ଟରେ ଆମେ ଆଜି ରାଙ୍କି ସ୍ଥିତ ତପନ ବାରିକଙ୍କ ଘରେ ରେଡ୍ କରିଥିଲୁ, ସାତ ସର୍ଚ୍ଚ କରିଥିଲୁ। ଯାହା ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ତାଙ୍କର ଦୋସ୍ତ ଅଛନ୍ତି ଇଏ ଶେଖ ନାସିରୁଦ୍ଦିନ, ତାଙ୍କ ଘର ବି ଆମେ ତଲାସ କରୁଛୁ। ଆଉ ରେଡ୍ ସରିନି, ରେଡ୍ ଚାଲିଛି। ରାଙ୍କିରେ ବି ରେଡ୍ ଚାଲିଛି। ରେଡ୍ ସରିଲା ପରେ ତାହା ଡିଟେଲ ଇନଫର୍ମେସନ୍ ମିଳିବ।
ତେବେ ପୁଣି ଜୋରଦାର ଗୋ ମାଫିଆଙ୍କ ଉପରେ ଧରପଗଡ଼ ଅପରେସନ କରାଯାଉଛି ଏବଂ କେତେ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କିଭଳି ଭାବରେ ସେମାନେ ଅଞ୍ଜାମ ଦେଉଛନ୍ତି, ଇଏ ଗୋ ତସ୍କରୀକୁ, ଗୋ ଚାଲାଣକୁ ଅଞ୍ଜାମ ଦେଉଛନ୍ତି, ରୁଟ୍ କଜ୍କୁ ଯାଇ ପୋଲିସ ପୁରାପୁରି ତଦନ୍ତ କରୁଛି ଏବଂ ଗୋ ମାଫିଆମାନେ କିଭଳି ବିପୁଳ ଟଙ୍କା ଠୁଳ କରୁଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ତଦନ୍ତ ଚଳାଇଛି ପୋଲିସ। ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, ଆଉ ନିସ୍ତାର ନାହିଁ ଗୋ ମାଫିଆଙ୍କୁ। ଏଥର ଯେଉଁମାନେ ଗୋ ଚାଲାଣରେ ସମ୍ପୃକ୍ତ ଏବଂ ଯେଉଁ ଗୋ ମାଫିଆ ମାନେ ରାବଣ ରୂପୀ ଗୋ ମାଫିଆ ବଦ୍ଧ ହେବେ, ଆଇନ ମନ୍ତ୍ରୀ ବଡ଼ କଥା କହିଦେଇଛନ୍ତି। କିନ୍ତୁ ଆଜି ପୋଲିସ ଯେଉଁମାନଙ୍କ ଘରେ ଚଢ଼ାଉ କରିଥିଲା ଏବଂ ସେମାନଙ୍କଠାରୁ କ'ଣ କ'ଣ ଜବତ କରିଛି, ସେମାନେ କିଏ କିଏ, କେତେ ଦିନ ଧରି ଇଏ ଗୋ ଚାଲାଣରେ ସମ୍ପୃକ୍ତ ଥିଲା ସେମାନଙ୍କର ଏବଂ କେତେ ଦିନ ଧରି ଏମାନେ ଗୋ ତସ୍କରୀ କାରବାର ଚଳାଇଥିଲେ, ପୋଲିସ କିଭଳି ଭାବରେ ରେଡ୍ କରିଥିଲା, ବିସ୍ତୃତ ସୂଚନା ଦିଅନ୍ତୁ ଏ ବାବଦରେ ଜିତେନ୍ଦ୍ର।
ହଁ ରଶ୍ମିରଞ୍ଜନ, ଆମେ ଯଦି ଦେଖିବା, ଯୋଉ କେନ୍ଦ୍ରୀୟ ପୋଲିସ ଯୋଉ କହିଥିଲା କି ତାଙ୍କର ଅପରେସନ ବନ୍ଦ ହେଇନାହିଁ, ଯୋଉ 10 ଜଣଙ୍କୁ ଗିରଫ କଲା ପରେ ଅପରେସନ ବନ୍ଦ ହେଇନି ଏବଂ ଅପରେସନ ଆହୁରି ଜୋରଦାର କରାଯିବ, ତାରେ ଆଜି ନମୁନା ଦେଖିବାକୁ ମିଳିଛି। ଆଜି କେନ୍ଦୁଝର ସହର, ଯୋଉଟାକି ଗୋଟେ କେନ୍ଦୁଝର ସହର ସଂଲଗ୍ନ ରାଙ୍କି ପଞ୍ଚାୟତରେ ତପନ ବାରିକ ଏବଂ କେନ୍ଦୁଝର ସହର ପୁରୁଣା ବଜାରରେ ଶେଖ ନାସିରଙ୍କ ଘରେ ଆଜି ପୋଲିସ କୌଣସି ସୂତ୍ରରୁ ଖବର ପାଇକି ଚଢଉ କରୁଥିଲା। ଯଦିଓ ଚଢଉ ସେମାନେ ସମୟରେ ଉଭୟ ଉପସ୍ଥିତ ଥିଲେ, କିନ୍ତୁ ମହିଳା ପୋଲିସକୁ ନେଇ ତାଙ୍କ ଘର ଛାନଭିନ କରିଥିଲେ। ଯଦିବା ତାଙ୍କୁ ସେମିତି କିଛି ଅଧିକ ଟଙ୍କା କିମ୍ବା ସୁନା ଅଳଙ୍କାର ମିଳିନାହିଁ, କିନ୍ତୁ କିଛି କାଗଜପତ୍ର ଏବଂ ବ୍ୟାଙ୍କ ଖାତା ସେମାନେ ଜବତ କରିଥିବା ଯାହା ଜଣାପଡୁଛି ଏବଂ ଏହାର ତଦନ୍ତ ଆଗକୁ ପୋଲିସ ଜାରି ରଖିଛି କି କଣ ଏମାନଙ୍କର ଲିଙ୍କ ରହିଛି ଗୋ ମାଫିଆଙ୍କ ସହିତ ଏବଂ ଗୋ ବେପାରରେ ଏମାନଙ୍କର କୌଣସି ଲିଙ୍କ।
ଆଜି କେନ୍ଦୁଝର ଟାଉନ ଥାନା ରାଙ୍କି ଗାଁର ଯେଉଁ ତିନି ଜଣଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା, ସେମାନଙ୍କଠାରୁ 2 ଲକ୍ଷ ନଗଦ ଟଙ୍କା ମଧ୍ୟ ପୋଲିସ ଜବତ କରିବାରେ ସଫଳ ହୋଇଛି। ସେମାନଙ୍କର ଗୋ ମାଫିଆଙ୍କ ସହିତ କ'ଣ ସମ୍ପୃକ୍ତି, ସେମାନେ କେତେ ଦିନ ଧରି ଗୋ ଚାଲାଣରେ ସମ୍ପୃକ୍ତ ରହିଥିଲେ ଏବଂ କେତେ କେତେ ଟଙ୍କା କାରବାର ହୋଇଛି, ସେ କଥା ମଧ୍ୟ ପୋଲିସ ପୁରାପୁରି ଖୋଳତାଡ଼ କରୁଛି, ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଜିତେନ୍ଦ୍ର।
ଗୋଟିଏ ପଟେ ଗୋ ମାଫିଆଙ୍କ ଉପରେ ଅତର୍କିତ ଚଢ଼ାଉ ହେଉଥିବା ବେଳେ ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଡ଼ କଥା କହିଛନ୍ତି ହରିଚନ୍ଦନ, ରାବଣ ରୂପୀ ଗୋ ମାଫିଆଙ୍କୁ ବଦ୍ଧ କରାଯିବ, ଖୋଜି ଖୋଜି ବଦ୍ଧ କରାଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। କେବଳ ଗୋଟିଏ କି ଦୁଇଟି ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ବଦ୍ଧ ହେବେ ରାବଣ ରୂପୀ ମାଫିଆ। କଟକରେ ଓଡ଼ିଶା ପୋଲିସ ଆସୋସିଏସନର ବାର୍ଷିକ ଉତ୍ସବରେ ଏକଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ବାଲି ମାଫିଆ, ଗୋ ମାଫିଆ ଏମାନଙ୍କ ଉପରେ ତ ପଦକ୍ଷେପ ମାନେ ଆରମ୍ଭ ହେଲାଣି, କିନ୍ତୁ ତଥାପି ଚାଲିଛି।
କୋଣ ମଣିଷ ଭିତରେ ଦୁଇ ପ୍ରକାର ପ୍ରବୃତ୍ତି ଥାଏ। ରାମଙ୍କର ପ୍ରବୃତ୍ତି ବି ଥାଏ, ରାବଣର ପ୍ରବୃତ୍ତି ବି ଥାଏ। ରାବଣମାନଙ୍କୁ ଦମନ କରିବାକୁ ପ୍ରଚେଷ୍ଟା ଆରମ୍ଭ କରାଯାଇଛି ଏବଂ ବହୁତ ଶୀଘ୍ର ଆପଣମାନେ ଦେଖିବେ ରାବଣ ବଧ ବି ହେବ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।